ୟୁଟ୍ୟୁବର।
କି କଣ ଏତେ ମାସ 2 ମାସ ଖଣ୍ଡେ।
ଭିଡିଓଟା ହିସାବରେ।
Hello guys, welcome back to Khushbu vlog channel. ଆପଣମାନେ ଯେମିତି ପାର୍ଟ ୱାନ୍ରେ ଦେଖିଥିଲେ, ମୁଁ ଆଉ ମୋ ମା ଆଉ ମୋ ଭାଇ ପଳେଇ ଆସିଥିଲୁ ଆମ ପିଇସିଙ୍କ ଘରକୁ।
ହଁ,
ସେଠି ଯଜ୍ଞ ଚାଲିଥିଲା।
ରହ, ମୁଁ ଖୋଲିବି।
ଆମେ ଘାଟ ଏପଟରେ ଆସିକି ଗୋଟେ ମିଠା ଦୋକାନରେ ମିଠା କିଣିଲୁ ଆଉ ଆପଣମାନେ ତାଙ୍କ ରିଆକ୍ସନ୍ ବି ଦେଖିଲେ। ତାପରେ ଆମେ ପଳେଇ ଆସିଥିଲୁ ଥଣ୍ଡା ଦୋକାନରେ, ସେଠି ଥଣ୍ଡା ପିଇଲୁ। ମୁଁ ଆଉ ମୋ ଭାଇ ଆଉ ମା ଥଣ୍ଡା ପିଇଲୁ। ତାପରେ ଆମେ ଚକୋଲେଟ୍ ନେଇକି ଘରକୁ ବାହାରିଗଲୁ।
40 60 ଟଙ୍କା ଦେଲା।
କି ନେଇ ମତେ ଆସିବ ଏଇ ମାସ 11 କେଇଟା ଗୋଟେ ନା ଆଉ କେତେ?
ହଁ, ଚାରିଟା।
ଏଇ ମାସ 11ରେ ଚାଲିବ।
ମାନେ ଗୋଟେ ଦିନ ନୁହଁ, 11 ଗୋଟେ, 12 ଗୋଟେ, ଏଇରକମ।
ନା, ମୁଁ ସେଇ ଏଇ ମାସ 11 କତୁରୁ ଚାଲିବ କେଇ କେତେ ତାରିଖ?
ହଁ, 18 ପର୍ଯ୍ୟନ୍ତ ଚାଲିବ।
ଆଁ,
18 ତାରିଖ ପର୍ଯ୍ୟନ୍ତ ଚାଲିବ।
ସେ ଇଏ କାର୍ତ୍ତିକା ଯାଇନି
ଏଇଭଳିଆ ଯାଇ ଯାଇକା ଆମେ ଅଣ୍ଡରା ଗ୍ରାମ ପଞ୍ଚାୟତ ଭିତରକୁ ଏଣ୍ଟ୍ରି କରିଗଲୁ।
ରହିଛି କାହିଁକି?
ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଶେଷରେ ଆମେ ଗୋଟେ ୟୁଟ୍ୟୁବର ସାଙ୍ଗରେ ଦେଖା ହେଲା ଆମର। ଆଉ ଆଗ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ବି ନିଶ୍ଚୟ ଜଣେଇବେ।
କିଛି କହିବି
ନା, କହିଲେ ଭଲ ନା।
ନା ଯେତେ ଥର
ପଛପଟରୁ କହୁଛି ପୁଳେଇ ଲୋକ ଥିଲେ ହେଲା, ସେ ଯିଏ କାମ କରୁଥିଲେ ସେ ଲୋକ ଥିଲେ, ଆଉ ଲୋକ ସବୁ ବସିଥିଲେ।
କାମ କୋଉଠି?
ମାନେ ସେ ପାଟିରେ ଯୋଉ କାମ କରୁଥିଲେ, ଯୋଉ ଥରେ କିଏ ନାଚେ ସେ ତାର ସେ ସବୁ ଆସୁଥିଲେ, ଡ୍ରେସ୍ ଚେଞ୍ଜ କରୁଥିଲେ, ଯାଉଥିଲେ, ଆସୁଥିଲେ, ଡ୍ରେସ୍ ଚେଞ୍ଜ।
ଜମାରେ ଆମେ କେହି ବାହାରୁ ଯୋଉ ଦ୍ୱିତୀୟ ରାତି ବେଳେ
ମେଲୋଡି ସେଇ ଟାଇମରେ ହଉଥିଲା ନା।
ଏଇଭଳିଆ ମାର ମୋର ଭାଇର କଥା ହେଇକି ଯାଉ ଯାଉ 11।
ଆମେ ବାହାରିଛୁ, ସେ ଯୋଗୀ ପୁଅ କହିଲା, ମାମା କାହିଁକି ଯିବୁ, ବେକାର ଯାତ୍ରା ଜାଣିଲୁ, ନ ଯାଉ ଟିକେ ମନ ହେଇଥିଲା ବାହାରିଥିଲା। ଆଉ ପ୍ରତି ବର୍ଷ ଲେଖା କଲୁ, ଫେର ଏ ବର୍ଷ ଟିକେ ମନ କରିଥିଲୁ ଲାଷ୍ଟ ରାତି। ସେଇ ଟୋକା କହିଲା, ଜମା ବାଘ ଯାତ୍ରା ହଉନି, ଜମା ଆମେ କଣ ପାଇଁ ଯିବୁ, ଏଇ କଲା।
ସେ ଦୋକାନ ବାଲା ଯୋଉ ମିଠା ଦଉଥିଲା ସିଏ କହୁଛି ଦେଖି ଖାବ, ମୁଁ କହୁଛି ତା ଭିଡିଓ ବନଉଛି। ହଁ, ଭିଡିଓ କାହିଁକି ବନେଇନି ମାନେ?
ତୁ କାହିଁ ବନେଇବୁ? ଆଉ ମୋହନ ମୂର୍ତ୍ତି କତିରେ ଖାଇସାରିଲେଣି। ଆଉ କେତେବେଳକୁ?
ଗୋଟେରୁ ଆରମ୍ଭ ହବ ଆଉ।
ଗୋଟା
ଗୋଟେରୁ 4ଟା ପର୍ଯ୍ୟନ୍ତ ଆରମ୍ଭ ହବ।
ତୁ ଯେତେବେଳେ ଯିବୁ ସେତେବେଳେ ଖାଇବୁ।
ନା, ମୁଁ ଆଉ ଆରେ ବାବୁ, ମୁଁ ପା ଅରୁଆ ଭାତ।
ପୁଣି ରାତିରେ ବି ଖାଇବା ଅଛି। ଅରୁ ଭାତ ନ ଖାଇଲେ ଡାଲି ଖାଇବ, ଅଲଗା ଜିନିଷ ଅଛି। ଭାତ ନ ଖାଇଲେ ଆହୁରି କେତେ ପ୍ରକାର ଜିନିଷ ଅଛି ଖାଇବ।
ଆଉ କଣ ଦବ ଖାଇ?
ଆଉ ରୁଟି ଦଉଛି।
ରୁଟି?
ହଁ,
ମୋ ପେଟ ଖରାପ, ଭାତ ଖାଇବି ରୁଟି ଖାଇବି?
ଆଉ ରୁଟି ନ ଖାଇଲେ କ୍ଷୀରି, ଡାଲି, ବାଇଗଣ, ଦହି ବାଇଗଣ, ମିଠା।
ରୁଟି ଦଉଛି ସାଧୁ।
ମାଇଁ କହିଲା ପେଟ ଖରାପ।
ଚୁଲି।
ହଁ, ଏଇଠୁ ସେମିତି ୟୁଟ୍ୟୁବରୁ ଦେଖିକି ବନେଇଦେଲନି, ନହେଲେ ଗୋଲିଆ କହିଦେଇଥାନ୍ତା, ବନେଇ ଦେଇଥାନ୍ତା।
ସିମେଣ୍ଟ ଚୁଲି ନା।
ହଁ, ସେଟା ହିଁ ଚଳିବ।
ଦେଖ କେତେ ମାସ ହେଲାଣି।
ଦେଖିକି ନବ ଭାଇ ପଶୁ ଜାତି 500 500 ଛେଳି ଗାଈ ମେଣ୍ଢା ତାଙ୍କର ରହିଛି। କେତେ 12ଟା 12:30।
12ଟା କେତେ ହେଇଥିବ ଆଉ ଦେଖିନି
ଦେଖ।
ଆମେ ଏଇଭଳିଆ କଥାବାର୍ତ୍ତା ହେଇ ହେଇକା ମୋ ମାଉସୀଙ୍କ ଘର ପାଖ ମାର୍କେଟ ଭିତରକୁ ଏଣ୍ଟ୍ରି କରିଗଲୁ। ସେଠି ଗୋଟେ ସୁନ୍ଦର ମନ୍ଦିରଟେ ଦେଖିଲୁ। ଏଇଠୁ ସେ ତାଙ୍କ ଘର ବହୁତ ପାଖରେ।
ହେଇକି ଗଲାଣି। ମତେ ଭାଇ ଦେଖିଲା, ମତେ ଦେଖିଲା, ଛାଡୁନି, ସେଠି ଯାଇ ସେଠି ଯାଇ ମତେ ଗୋଟେ ନବ। ଇଏ ତ ଚାରି ପୁଅ, ତାର ବଡ ଝିଅ ବାହା ହେଇଛି, ଆଉ ସାନ ଝିଅ ଅଛି ଚାକିରି। ଝିଅ ତାର ନାହିଁ, ତା ବଡ ପୁଅର ଦିଟା ଝିଅ। ସେମାନେ ଆଇନି ଯଦି ଠାକୁର କତିରେ ସନ୍ଧ୍ୟାବେଳକୁ କଦଳୀ ଗୋଟା କିଣିକି ଦେଇଦେବ।
ହଁ,
ହଁ।
କିଛି ବାଟ ଆଗକୁ ଗଲା ପରେ ଆମେ ଦେଖିଲୁ କିଛି ଲୋକ ଯାଉଥିଲେ ମା ବୁଢ଼ୀ ମଉନେଇଙ୍କର ପ୍ରସାଦ ଖାଇବା ପାଇଁ।
ସବୁ ଚାଲିଲେ ଖାଇବାକୁ।
ସବୁ ଚାଲିଲେ ହିଁ ଖାଇବା।
ହୁଁ।
ଇଏ ଏବେ ତ ବହୁତ ସୁନ୍ଦର ଦେଖାଯାଉଛି ଯେ ରାତିକି ଆହୁରି ସୁନ୍ଦର ଦେଖାଯିବ। ରାତି ବ୍ଲଗ୍ ଆସିବ ଆର ପାର୍ଟରେ। ଆପଣ ଏ ବ୍ଲଗ୍ଟାକୁ ପୁରା ଦେଖନ୍ତୁ। ଆମେ ଯିମୁ ପ୍ରସାଦ ବି ଖାଇବା ପାଇଁ।
ପୁରା 60 ସ୍ପିଡ ନୁହଁ ନା, ଧୀରେ କଣ?
ରୁହ ରୁହ ରୁହ।
ଏ
ଶୁଖିନି, ଶୁଖେଇ ଦେଇଛି।
ହଁ, ସେ ଏକା କଥା। ଇରେ ଇନଷ୍ଟାଗ୍ରାମ ହିରୋ ଓ ହେ।
କି ଲୋକ?
ଆଉ ତୁ ଜାଣିନୁ ସିଏ ସବୁ ଫେମସ୍।
ମୁଁ, ମୋ ମା ଆଉ ଭାଇ ପହଞ୍ଚିଗଲୁ ପିଇସିଙ୍କ ଘରକୁ। ଚାଲନ୍ତୁ ଦେଖେଇମି ସେ ୟୁଟ୍ୟୁବରଟା କିଏ, ଯାହା ବିଷୟରେ ମୁଁ ଆପଣଙ୍କୁ କହୁଥିନି।
ଭାଇ କରୁ।
ନମ୍ବର ତ।
ହଁ। ଏ ହଳକିଆରେ ଯାଇକି ଆମ୍ବ ପାରୁଛି।
ସେଇ ବସ।
ତୁ।
ମୁଁ ମୋ ପିଇସି ହେରିକାଙ୍କର ମୁହଁ ଦେଖେଇ ପାରିବି ନା, କାହିଁକି ନା ତାଙ୍କର ଗୋଟେ କୁକିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ଏବେ ପର୍ଯ୍ୟନ୍ତ ଫେସ୍ ରିଭିଲ୍ କରିନାହାନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିବି ନାହିଁ।
କଣ ଠାବ କରୁନୁ ରଖୁଛୁ? ସକାଳୁ କହିଲେ କଣ ମୋ ଧନ୍ଦା ହଉଛି ବା।
ହଁ, ତୁ ହଁ, ତୁ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିଦେବେ। ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ମୋ ଭଉଣୀ ୟୁଟ୍ୟୁବ୍ ଚ୍ୟାନେଲର, ଯାଇକି ସେଠି ଚେକ୍ ଆଉଟ୍ କରିବେ, କାହିଁକିନା ସେ ସବୁଦିନ ନୂଆ ନୂଆ ରେସିପି କରିକି ସେ ଚ୍ୟାନେଲରେ ପକାଏ।
ନା ନା, ମୁହଁ କଣ ସେ ଦେଖଉନୁ।
ହଁ, ମୁଁ ବ୍ଲର କରିଦେବି।
ନା, ହାତକୁ ଦବୁ ନା ବଡ ବାବୁକୁ ଦବୁ?
ତା ହାତକୁ ଦିଏ, ସେ ଫଟୋ ଉଠେଇକି ରଖିବ।
ଭଲ, ସେଠି ଲୋକ ଖାଇକି ସେ ଗଡ଼ିଆ ଉପରେ ପକେଇଲେଣି ପଥର।
ଫଟୋ ଉଠଉ ତା ଶସ୍ତା ସୁନ୍ଦର। ଆଉ ତୁ ଫଟୋ ପଛରେ ଉଠେଇବୁ।
ଥଣ୍ଡା ଗୋଟେ ଗୋଟେ ଦେନି, ଚକୋଲେଟ ବଡ।
ତୋ ହାତ ଥରୁଛି କଣ?
ଥାଉ, କାଇଁ ଚଗଲା କଣ ଏତେ ହଉଛୁ ଆଉ।
ତାପରେ ମୋ ପିଇସି ହେରିକା ଆଉ ମୋ ଭଉଣୀ ହେରିକା ମିଠା ଖାଇସାରିଲା ପରେ ମୋ ଭାଇ ଆଉ ମୁଁ ସବୁ ବାହାରିଗଲୁ ମା ବୁଢ଼ୀ ମଉନେଇଙ୍କର ପ୍ରସାଦ ଖାଇବା ପାଇଁ।
ଭିଡିଓଟା ହେଇସାରୁ। ହଁ, ବାସ୍। ବନ୍ଦ କର।
ଇଏ କରୁନାହାନ୍ତି ନା?
ହଁ।
କରିଲେ ହୁଅନ୍ତା। ଏଟା ପାଣି ଶୁଖେଇ ଦେଇଛନ୍ତି।
ଆଉ କଣ, ଆଉ କଣ, କେତେ ପାଣି ଥିଲା।
ପାଣି ବହୁତ ପାଣି ଥିଲା ନା? ମାଛ ବହୁତ ଧରି ଦେଇଛନ୍ତି।
ହଁ। ମାଛ ଦୋକାନ ଏତେ ପଡ଼ିଛି ନା ପଡ଼ିନି? ଆରଥର ଭଳିଆ ଏତେ ପଡ଼ିନି। ହେ ବାବା!
ବାବା, ସେଇଠି ଅଛି, ଖରିକି ଗଲେ ଆମେ ଏଇଠି କରିବା।
କହିବିନି ସେଠି ବସିବ, କାହିଁକିନା ବାଙ୍କିକି
ତାପରେ ଆମେ ଯାଇକି ସେଠି ବସି ପଡ଼ିଲୁ, ଆମକୁ ପତ୍ର ଦେଲେ। ତାପରେ ଭାତ, ଡାଲି, ଘାଣ୍ଟିଆ ଆଉ ପୋଟଳ ରସା ଆଉ କ୍ଷୀରି ଦେଲେ। ସେ ପ୍ରସାଦ ବହୁତ ହି ଭଲ ଲାଗିଲା। ଆମେ ତ ପୁରା ପେଟ ପୁରା ଖାଇଦେଇକି ଆସିଲୁ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ଆର ନେକ୍ସଟ ପାର୍ଟ ବହୁତ ଶୀଘ୍ର ପଳେଇ ଆସିବ। ରହିଲି, ଜୟ ଜଗନ୍ନାଥ। ଆଉ ହଁ, ଆ ପରେ ଆସୁଥିବା ପାର୍ଟକୁ ଦେଖିବା ପାଇଁ ଭୁଲିବେନି, କାହିଁକିନା ଆମେ ସେ ପାର୍ଟରେ ଗ୍ରୁପ୍ ଫଟୋ ବି ଉଠେଇଥିନୁ। ତାହେଲେ ଆପଣଙ୍କୁ ଗ୍ରୁପ୍ ଫଟୋ ସେଇ ପାର୍ଟରେ ଦେଖିବାକୁ ମିଳିବ।